ପ୍ରାତ କାଲୁ ଉଠି କେ ରଘୁନାଥା, ଗୁରୁ ମାତୁ ପିତୁ ନା ଓଇ ମାଥା। କେବଳ ଆମର ଛୁଆମାନଙ୍କୁ କହିବା ଯେ ସକାଳୁ ଉଠିଲା ମାନେ ଜେଜେବାପା ହୁଅନ୍ତୁ, ଜେଜେମା ହୁଅନ୍ତୁ ବା ପରିବାରର ବଡ଼ ମାମା, ବଡ଼ ବାବା, ଯେତେ ସବୁ ଗୁରୁସ୍ଥାନୀୟ ଲୋକ ଅଛନ୍ତି, ମୁଣ୍ଡ ନୁଆଇଁ ପ୍ରଣାମ କରିବା, ଅଭିବାଦନ ନେବା। ଅଭିବାଦନ କରିବା ଦ୍ୱାରା ଆମକୁ ଚାରୋଟି କେବଳ ବିନା ପାଉଣାରେ ମିଳିଥାଏ, ମାଗଣାରେ ହିଁ ମିଳିଥାଏ। ଆୟୁର୍ବିଦ୍ୟା ଯଶୋ ବଳ ଚାରୋଟି ଆମକୁ ମାନେ ବିନା ଦେୟରେ ଆମକୁ ଈଶ୍ୱର ପରମ ପିତା ଆମକୁ ପ୍ରଦାନ କରିଥାନ୍ତି। ୟଦ ଭଦ୍ରମ ତନ୍ମା ଅଶୁଭ। ଆମେ ଜଣେ ଭଲ ମଣିଷ ହେବା ପାଇଁ ଭଲ ମା'ଟିଏ ଦରକାର। ମା ହେଉଛନ୍ତି ପ୍ରଥମ ଗୁରୁ। ମାଆମାନଙ୍କ ପାଖରେ ପିଲାମାନେ ଭଲ ଚରିତ୍ର ଶିକ୍ଷା କରିପାରିବେ। ସେଥିଲାଗି ଆମେ ମାଆମାନେ ଯଦି ନିଜେ ସଂସ୍କାରିତ ହୋଇପାରିବା, ଆମ ଛୁଆମାନଙ୍କୁ ମଧ୍ୟ ଆମେ ଭଲରେ ଗଢ଼ିପାରିବା। ପିଲାମାନଙ୍କୁ ଉପଦେଶ ଦେଇପାରିବା ଯେ ଆମେ ଆଜିର ଆଲୋଚନାରେ ମଧ୍ୟ ବାପା ମାଆଙ୍କୁ ସମ୍ମାନ ଦେବା, ସମାଜ ପାଇଁ ଭଲ ମଣିଷ ହୋଇପାରିବା। ସେବା ହିଁ ବାସେ। ଆମେ ସେବା କରିଲେ ନିଜର ଜୀବନ ମଧ୍ୟ ବାସ୍ନା ହୋଇପାରିବ। ସେବା ଦ୍ୱାରା ଜଣେ ମଧ୍ୟ ଖୁସି ହୋଇପାରିବ। ଆମ ହାତ ତ କେବଳ ମାନେ ସରିଯାଏନି, କେବଳ ଆମେ ଯଦି ଆମ ହାତ ଦ୍ୱାରା ଅନ୍ୟ ଜଣକୁ ଖୁସି ଦେଇପାରିବା ମଧ୍ୟ।